ଗୋ, ଶୁଣ ଶୁଣ ଶୁଣ। ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ଯଜ୍ଞ ଚାରିପଟେ ଘେରି ରହିବ ଗୋ। ଶୁଣ ଶୁଣ ଶୁଣ। ଆହେ ସର୍ବ ନଗ୍ର ବାସୀ, ବଚନ ଶୁଣ ହୋ, ଆହେ ସର୍ବ ନଗ୍ର ବାସୀ। ଧନୁର ଦେଉଛି।
ଏ କଥା ମଲା ଲାଜ ନାହିଁ କଣ ସତ?
ଇଲୋ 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 ଇଲୋ, ତୁ ଏ ଖଣ୍ଡା ଧରି କୁଆଡେ ଯାଉଛୁ?
ଆରେ ଦୋଗରିଖିଆ, ତୁ ଏଇନା କଣ ଡେଙ୍ଗୁରା ଦଉଥିଲୁ? ନାଇଁ, କଣ ଡେଙ୍ଗୁରା ଦଉଥିଲି କହିଲୁ?
ହେଲୋ ଚାମେଲି, ବର୍ତ୍ତମାନ ମହାରାଜା ଗୋଟିଏ ବଡ ଯଜ୍ଞର ପ୍ରୟୋଜନ କରିଛନ୍ତି। ସେଥିପାଇଁ ବୀରମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ଯଜ୍ଞ ଚାରିପଟେ ଜଗି ରହିବେ।
ଆରେ ବାରିଖିଆ, ମୁଁ ସେଇ ଯୁଦ୍ଧକୁ ଯାଉଛି ଯଜ୍ଞ ସ୍ଥାନ ଜଗିବାକୁ।
କଣ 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 କହିଲୁ? ତୁ ଜଗିବୁ?
ଜଣା ପଡୁନି କି?
ଅନା, ଜାଣିନୁ ତୁ, ହୋମ ନିଆଁ ଉଠୁ ଉଠୁ ଏମିତି ମାଙ୍କଡ ଦଳ ଆସିବେ, ଏମିତି ଗେବା ଗେବିବେ, ତୁ ଚାପି ହେଇ ତୋ ପେଟ ବାହାର।